ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ ଏବଂ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥିତ ପ୍ରାର୍ଥିନୀ ବସନ୍ତୀ ନାୟକଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ତେବେ ବିଧାୟିକାଙ୍କ ସମର୍ଥିତ ପ୍ରାର୍ଥୀ ପ୍ରମିଳା ନାୟକ 5 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ତେବେ ଭୋଟ ଗଣତିରେ ଚଞ୍ଚକତା ଅଭିଯୋଗ କରି ସନାତନ ମହାକୁଡ଼ଙ୍କ ଶତାଧିକ ସମର୍ଥକ ସୋମବାର ଭଦ୍ରାସାହି ଛକଠାରେ ଅଘୋଷିତ ରାସ୍ତା ଅବରୋଧ କରିଛନ୍ତି। ତେବେ ଏପରି ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଭାରୀ ଯାନ ଛିଡ଼ା ଅଟକି ରହିଥିଲେ। ଏଥିସହିତ ବସ୍ ଯାତ୍ରୀଠାରୁ ଆରମ୍ଭ କରି ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଯାତ୍ରୀବାହୀ ବସ୍କୁ ମଧ୍ୟ ଛଡ଼ା ନଯିବାରୁ ଦୂରଦୂରାନ୍ତରକୁ ଯାଉଥିବା ବସ୍ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ। ସେହିପରି ଏପରି ଅବରୋଧ ଯୋଗୁଁ ଜାମ୍ ହୋଇ ଆମ୍ବୁଲାନ୍ସ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ତେବେ ପୋଲିସ ପ୍ରଶାସନ ଦ୍ୱାରା ବାରମ୍ବାର ବୁଝାଇବା ପରେ ମଧ୍ୟ ସେମାନେ କୌଣସି କଥା ମାନୁନଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ପ୍ରାୟ 3 ଘଣ୍ଟା ପରେ ସେମାନେ ରାସ୍ତା ଅବରୋଧରୁ ଓହରିଥିଲେ।
ମୋର ପରିଚୟ ହେଉଛି, ମୋ ନାଁ ଗୁରୁବାଲି ନାୟକ, 26 ନମ୍ବର ଜୋନ୍, ଭଦ୍ରାସାହି ପଞ୍ଚାୟତ। ଆମର ଦାବି ରହିଛି ଯେ ଦେଖନ୍ତୁ ଆଜ୍ଞା, ଯେଉଁ ଆମର 26 ତାରିଖ ଦିନ ଭୋଟ କାଉଣ୍ଟିଂ ହେଲା, ସେ କାଉଣ୍ଟିଂରେ ଆମର ଭୋଟ ଗଣତିର ହେରଫେର ହେଇଛି। ତେଣୁକରି ଆଜି ଆମେ ରାଜରାସ୍ତାରେ ବସିଛୁ। ଆମର ତ ଏବେ ଅଲରେଡ଼ି ସବୁ କହିସାରିଲେନି, ଯେଉଁ ଟାଇପ୍ର ହେଇଛି ତ ସେଇ ଟାଇପ୍ର ହିଁ ହେଇଛି ଆମର।
ଆଜ୍ଞା।
ତାଠୁ ଅଧିକ ଆଉ କ'ଣ କହିବେ? ଆପଣ ତ ଥରେ ନେଇ ସାରିଲେନି, ତ ମୋଠୁ ବି ସେଇ ଏକା ହିଁ ନେବେ।
ଆପଣଙ୍କ ଗଣତି ସମୟରେ ଆପଣଙ୍କର ଏଜେଣ୍ଟ କେହି ଥିଲେ କି ନାହିଁ?
ହଁ, ଥିଲେ, ଆମ ଏଜେଣ୍ଟ ଥିଲେ। ଯେତେବେଳେ ଆମର ବାସନ୍ତୀ ନାୟକର ୱିନର ବୋଲିକିରି ଯେତେବେଳେ ଡିକ୍ଲାର କରାଗଲା, ପୁଣି ତାର 2 ମିନିଟ୍ ପରେ ବାସନ୍ତୀ ନାୟକର 5ଟା ଭୋଟରେ ହାରିଛି ବୋଲିକି ଯେତେବେଳେ ଇଏ କଲେ, ସେତେବେଳେ ଆମର ଯେଉଁ ଏଜେଣ୍ଟମାନଙ୍କୁ ବଡ଼ବିଲ ଥାନାର ISC ସିଏ ମାନେ ଧମକ ଚମକ ଦେଇ ବାହାର କଲେ। ତ ସେମିତି ତ କରିବା କଥା ନୁହେଁ ନା ସାର୍।
ମାନେ
ସମସ୍ତେ ଏଜେଣ୍ଟ ସମସ୍ତେ ବସିଛନ୍ତି, ସେମିତି ତ ହେବା କଥା ନା।
ଆପଣ ଅବଜେକ୍ସନ କଲା ବୋଲି
ସେମିତି କିଛି ନାହିଁ। ଆମର ଯେହେତୁ ଲୋକ ବସିଥିଲେ, ଆମର ଇଏ ହେଇ ୱିନର ହେଲୁ ବୋଲି ସେମାନେ ଉଠିଲେ। ତାପରେ ସେମାନଙ୍କୁ କହିଲେ, ତୁମେ ଏଇଠୁ ପଳାଅ, ଏଇଠୁ ବାହାର। ସେମାନେ ଯେତେବେଳେ ବାହାରି ଗଲେ, ପୁଣି ଆଉ ଥରେ ହେର ଫେର କରି।
ଖାଲି ଆପଣଙ୍କୁ ବାହାର କଲେ ନା ସବୁ ଏଜେଣ୍ଟ ଗୁଡ଼ା ବାହାର କରିଦେଲେ?
ନା, ନାଇଁ, କେବଳ ବାସନ୍ତୀ ନାୟକର ଏଜେଣ୍ଟ।
ରାଜରାସ୍ତାକୁ ଆଜି ଏଇଥିପାଇଁ ଓହ୍ଲାଇଛୁ ଯେ ଆମେ ଆମର ଭଦ୍ରାସାହି ଜିପିରେ ଭୋଟ କାଉଣ୍ଟିଂରେ ହେରଫେର ହେଇଛି। ଆମେ ଏଥିପାଇଁ ବିଡ଼ିଓଙ୍କୁ ଲେଖିକି ବି ଜଣେଇଲୁ, କିନ୍ତୁ ବିଡ଼ିଓ ଆମ କଥା ଶୁଣିଲେନି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଭୋଟ କାଉଣ୍ଟିଂରେ ହେରଫେର ହେଇଛି। ଯେହେତୁ ଆମର 1ରୁ 14 ନମ୍ବର ପର୍ଯ୍ୟନ୍ତ ୱାର୍ଡ଼ ଅଛି, ତ ୱାର୍ଡ଼ ୱାଇଜ୍ ସିରିଏଲ୍ ଅନୁସାରେ 1 ନମ୍ବର ପରେ 2, 2 ପରେ 3, 3 ପରେ 4, ତାପରେ 7, 4, 5, 6, 7 ଏଭଳିଆ 14 ନମ୍ବର ପର୍ଯ୍ୟନ୍ତ ଯିବା କଥା। ସେ 7 ପରେ 8, 9 କରିକି 9 କଲେ, ପୁଣି 9 ପରେ ଗଲେ 8କୁ, ପୁଣି 8କୁ ଗଲେ 11କୁ, 11କୁ ପୁଣି ଆଉଥରେ ଫେରିଲେ 10କୁ। ଏଇଭଳିଆ ଯେଉଁ ଏପଟ ସେପଟ କରିକି ଗଣିତ କରୁଛନ୍ତି, କାହିଁକିନା ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୋତେ ହରାଇବାର। ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ଥିଲା କଳେଇ ବଳେଇ କୌଶଳ କରି, କାହିଁକିନା ସବୁଥିରେ ମୁଁ ଲିଡ୍ କରିକି ଯାଉଥିଲି, ତେଣୁକରି ତାଙ୍କର ଉଦ୍ଦେଶ୍ୟ ଥିଲା ମୋତେ କେବଳ ହରାଇବାର। ତେଣୁକରି ସେମାନେ ଏଇଭଳିଆ କରିଛନ୍ତି। ଦେଖନ୍ତୁ, ପ୍ରଥମେ ଆମର ଥିଲା 5ଟା ଜିପିର କାଉଣ୍ଟିଂ କରିବାର। ପ୍ରଥମ ଆମର ଭଦ୍ରାସାହି ଜିପିର କାଉଣ୍ଟିଂ କରିବାର ଥିଲା। ଭଦ୍ରାସାହି ଜିପିକୁ ଆଗ କାଉଣ୍ଟିଂ ନ କରିକି ସେମାନେ ଆଗ କଲେ ବାଲାଗଡ଼ାଟାକୁ, ସବୁଠୁ ଲାଷ୍ଟ ରଖିଦେଲେ ଭଦ୍ରାସାହି ଜିପିର କାଉଣ୍ଟିଂଟା। 5ଟା ପଞ୍ଚାୟତକୁ ସେମାନେ ସକାଳ 8ଟାରୁ ରାତି 12 କରିଦେଲେ। କେତେ ସମୟ ଲାଗୁଛି ଗୋଟେ ପୋଲିଂ ବୁଥ୍ ଗଣିବା ପାଇଁ? କାଲି 27 ତାରିଖ ଥିଲା। 27 ତାରିଖରେ 7ଟା ପଞ୍ଚାୟତରେ ଦିନ ସକାଳ 8ଟାରୁ ଦିନ 12ଟା ଭିତରେ ଗଣତି ସରିଗଲା। ତ ଆମର ଏଇଥିପାଇଁ ରାତି 12ଟା ପର୍ଯ୍ୟନ୍ତ ରଖିଲେ କି କେମିତି ଏଇ ପ୍ରାର୍ଥୀକୁ ହରାଇବା। ତାଙ୍କର ଉଦ୍ଦେଶ୍ୟ ଥିଲା କେବଳ ସେତିକି ଯେ ଏହାକୁ କେମିତି ଆମେ ହରାଇବା, କାହିଁକିନା ମୋର ଜନସମର୍ଥନ ଅଧିକ ଥିଲା, ଲୋକ ସମର୍ଥନ ଅଧିକ ଥିଲା, ସବୁଠି ମୁଁ ଲିଡ୍ କରିକି ଯାଉଥିଲି। 26 ତାରିଖ ରାତିରେ ରାତି 12ଟାରେ ମୁଁ ଆପ୍ଲିକେସନ୍ ଦେଲି, ବିଡ଼ିଓ ମୋ ଆପ୍ଲିକେସନ୍ ରଖିଲେନି। କହିଲେ ଆମେ ଏବେ ରିଗଣତି କରିପାରିବୁ ନାହିଁ, ପୁନଃଗଣତି କରିପାରିବୁନି। କାହିଁକି କରିପାରିବେନି? ଜଣେ ପ୍ରାର୍ଥୀ ସେ ଯେଉଁ ଅସନ୍ତୁଷ୍ଟ ଅଛି, ସେ କ'ଣ ଆଉଥରେ ଗଣତି କରିବା ପାଇଁ ଅବଜେକ୍ସନ୍ କରିପାରିବେ, ଆପ୍ଲିକେସନ୍ ଦେଇପାରିବନି? କୁହନ୍ତୁ ଆପଣମାନେ, କରିପାରିବ କି ନାହିଁ କୁହନ୍ତୁ? କରିପାରିବ କି ନାହିଁ? ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରୁଛି ଯେ ଜଣେ ପ୍ରାର୍ଥୀ ଆଉଥରେ ପୁନଃ ଗଣତି ପାଇଁ ଆପ୍ଲିକେସନ୍ କରିପାରିବ କି ନାହିଁ?
ନିଶ୍ଚୟ, ନିଶ୍ଚୟ କରିପାରିବ।
କରିପାରିବ କି ନାହିଁ କୁହନ୍ତୁ? କରିପାରିବ ତ? ତାହେଲେ ମୋ ଆପ୍ଲିକେସନ୍ କାହିଁକି ରିଜେକ୍ଟ କଲେ କୁହନ୍ତୁ? କୁହନ୍ତୁ ଆପଣମାନେ, ମୋ ଆପ୍ଲିକେସନ୍କୁ କାହିଁକି ସେ ରିଜେକ୍ଟ କଲେ? ମୋ ଏଜେଣ୍ଟ ମଧ୍ୟ ଦେଇଥିଲେ ଯେ ଆମର ପୁଣି ଥରେ ଗଣତି ହଉ, କାହିଁକିନା ଆମେ ଅସନ୍ତୁଷ୍ଟ ଅଛୁ ଏଥିରେ ଗଣତିରେ, ଏଇ ଗଣତିରେ ଆମେ ଅସନ୍ତୁଷ୍ଟ ଅଛୁ, ଆପଣ ପୁଣି ଏଥର ଗଣତି କରନ୍ତୁ। କାହିଁକି କଲେନି? ଏଥିପାଇଁ ତା ପରଦିନ ବି ମୁଁ ଆପ୍ଲିକେସନ୍ ଦେଇଛି। ତା ପରଦିନ ଆମ ଆପ୍ଲିକେସନ୍ ଟୋଟାଲ୍ ଦେଖିଲେ ହିଁ ନାହିଁ। କହିଲେ ନା ଆଉ ଗଣତି ହେଇପାରିବନି। ଯଦି ସେମିତି ଅଛି ଆଇନରେ କୁହନ୍ତୁ ନା।
ଏମିତି ଆମର।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ଯେ ଆମର ପୁନଃ ଗଣତି ହଉ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏନ୍।